ହ୍ୟାଲୋ, ହାଏ, ନମସ୍କାର। ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଏବେ ଚାଲନ୍ତୁ ଦେଖିବା। କରେଇ ଗରମ ହେଇଗଲାଣି, ଏବେ ସେଥିରେ ତେଲ ପଡ଼ିଛି। ତେଲ ବି ଗରମ ହେଇଗଲାଣି। ଏବେ ଫୁଟଣ, ଶୁଖିଲା ଲଙ୍କା ପକାଇବା। ପିଆଜ କଟା, ରସୁଣ କଟା, ଏବେ ଲୁଣ ପକାଇବା। କଟା, ଟମାଟର କଟା, ଆଳୁ ଭର୍ତ୍ତା ହେବ। ଆଳୁ ସିଝା ହେଇ ଚୋପା ଛଡ଼େଇ ରଖିଛି। ଏବେ ସିଝା ଆଳୁ ପକେଇବା। ଭାତ ଗରମ କରିବି। ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ଏବେ ପଖାଳ ଖାଇବା। ପଖାଳ ଭାତ, ଆଳୁ ଭର୍ତ୍ତା, ମିକ୍ସଚର୍ ଚଟଣି ହେଇଛି। କଞ୍ଚା ଲଙ୍କା ଟିକେ ଦଳା ହେବ। ଏବେ ଲୁଣ ପକେଇଛୁ? କୋବି ତରକାରୀ ହେବ ବୋଲି ବୋଉ ଏବେ କୋବି ଆଳୁ କାଟୁଛି ଆଉ ମସଲା ସଜାଡ଼ୁଛି। ରସୁଣ ଛଡ଼ଉଛି। କୋବି ତରକାରୀ ହେଉଛି, ଏବେ ମସଲା କଷା ଚାଲିଛି। କୋବି ଆଳୁ ଭଜା ସରିଛି, ଏବେ ମସଲା କଷା ହେଉଛି। ଆଡ଼େ ସଜନା ଶାଗ ବୋଉ ବାଛୁଛି, ଭଜା ହେବ କି ଚୁନା ପକା ଶାଗ ହେବ ଦେଖିବା। ଫୁଲ ହେଲାଣି ପରା।
ଭାଙ୍ଗିଗଲା।
ଡାଇ ଭାଙ୍ଗିଗଲା। କଷି ହେଇଥାନ୍ତା।
ପାଖରେ ହେଇଥିଲା ସେଟା।
ଛୁଇଁ କଷି ହେଇଥାନ୍ତା।
ହଁ ବା, ଛୁଇଁ ଉପରେ ସବୁ ଅଛି, ଯାହା ଛୁଇଁ ହବ କି।
ଭାଙ୍ଗୁଛି, କାହାର ରହୁଛି, କାହା ଠିକଣା ଅଛି। ମାଛି।
ଚୁନା ପକା ଶାଗ ହେଇଛି। ଏବେ ତେଲ, ପିଆଜ, ଫୁଟଣ ସବୁ ପଡ଼ିଗଲାଣି। ଏବେ କଖାରୁ କଟା ପଡ଼ିଲା। ଏବେ ଲୁଣ ପଡ଼ିଲା। କଖାରୁ ଭାଜି ହେଇଗଲାଣି, ଏବେ ପାଣି ଦେବା। ହଁ, ଏବେ ପଡ଼ିବ ସଜନା ଶାଗ, ଏବେ ପଡ଼ିଲା। ସେଇଥିରେ ଶାଗ ସିଝିଲେ ସିଝିବ। ଏବେ ଶାଗ କଖାରୁ ସିଝି ଆସିଲାଣି। ଏବେ ଚୁନା ପଡ଼ିଲା ସେଥିରେ, ମୁଢ଼ି ଚୁନା। ସେଥିରେ ରସୁଣ, କଞ୍ଚା ଲଙ୍କା ଦିଆହେଇକି ଫେସା ହେଇଛି। ଏବେ ରେଡ଼ି ହେଇଗଲା ଚୁନା ପକା ସଜନା ଶାଗ। ଆଜି ଦ୍ୱିପହରରେ ଭାତ, କୋବି ଆଳୁ ଝୋଳ, ସଜନା ଶାଗ, କଖାରୁ ପଡ଼ିକି ଚୁନା ପକା ଶାଗ ହେଇଛି। ଏ ସନ୍ଧ୍ୟାବେଳ ଟାଇମ୍ ବରା ଆଉ ମଟର ଆଳୁ ତରକାରୀ ଆସିଛି, ଏବେ ଖାଇବା। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ଟେ, ସେୟାର ଆଉ କମେଣ୍ଟସ୍ କରି କହିବେ। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରିନେବେ। ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛି, ନମସ୍କାର।